କର୍ମ ନ ଲାଗଇ, ସାଧୁ ସଙ୍ଗ କଲେ ପାଇ। ଦୀକ୍ଷାତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ସମସ୍ତ ବିଶ୍ୱବାସୀଙ୍କୁ ଆଜି ଏ ମାଘ ମାସର, ଆଜି ହେଉଛି ତ୍ରୟୋଦଶୀ, କାଲି ଚତୁର୍ଦ୍ଦଶୀ। ଏଇ ମାଘ ମାସରେ ଆପଣ ସାଧୁ ସନ୍ଥ ସନ୍ନ୍ୟାସୀ ତ୍ୟାଗୀ ଭୋଗୀ ବାନପ୍ରସ୍ଥମାନଙ୍କ ପାଖରେ ଆପଣ ଆଜି ଶରଣାପନ୍ନ ହୁଅନ୍ତୁ। ତା'ର ମୁଖ୍ୟ କାରଣ ହେଉଛି ଯେ ଏଇ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ମୃକୁଣ୍ଡ ଋଷି ଆଉ ମନସ୍ୱିନୀଙ୍କର ପୁତ୍ର ମାର୍କଣ୍ଡେୟ 16 ବର୍ଷ ପାଇଁ ଆସିଥିଲା ଆଉ ପୂର୍ଣ୍ଣ ହେଇଥିଲା। ତାଙ୍କର ମୃତ୍ୟୁ ଥିଲା ଏଇ ମାସରେ। ସାଧୁ ସନ୍ଥ ସନ୍ନ୍ୟାସୀ ତ୍ୟାଗୀ ଭୋଗୀ ବାନପ୍ରସ୍ଥ ଦେବଶ୍ରୀ ସମସ୍ତେ ମିଳିମିଶି ତାଙ୍କୁ ଏମିତି ଗୋଟିଏ ଶିକ୍ଷା ଦେଇଥିଲେ, ଯାହାଦ୍ୱାରା ସିଏ ଚିରଞ୍ଜୀବୀ ହେଇଥିଲେ। ତେଣୁ ପ୍ରତ୍ୟେକ ଲୋକ ଏଇ ମାସକୁ ପାଳନ କରନ୍ତି ତାଙ୍କର ପୁତ୍ର ପୁତ୍ରୀ ଏବଂ ଶରୀର ପରିବାରର ସମସ୍ତ ବ୍ୟକ୍ତିବିଶେଷକୁ ଦୀର୍ଘାୟୁ କରିବା ପାଇଁ। ଆଉ ଗୋଟିଏ କଥା ମନେ ରଖିବେ, ମୁଁ ଆଇଲା ବେଳକୁ ଜଣେ ବ୍ୟକ୍ତି ବିଶେଷ ପଚାରିଥିଲେ, ଏମାନେ ଯେଉଁ ସାଧୁ ସନ୍ଥ ବସିଛନ୍ତି ଏ କ'ଣ ପୁଣ୍ୟ, କ'ଣ ଲାଭ? ଆଜ୍ଞା, ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ବ୍ୟକ୍ତି ଯଦି ଜଳ ହେଲେ ତାଙ୍କ ଲିଟରଟା 10 ଟଙ୍କା, କିନ୍ତୁ ଗୋଟେ ସାଧୁ ତାଙ୍କ ଲିଟର ହେଉଛି କ୍ଷୀର ସହିତ ସମାନ। କ୍ଷୀର ହେଉଛି କେତେ ଟଙ୍କା? 50 ଟଙ୍କା। ତେଣୁ ଯଦି ଗୋଟିଏ ଥର ଜଳ ସେ ଲିଟରଟା ଆସି କ୍ଷୀରରେ ମିଶିଯିବ, ମାର୍କେଟରେ ଆଜ୍ଞା କ୍ଷୀର ହିସାବରେ ଦୁଇ ଯାକ ବିକ୍ରି ହେବେ। ଜଳ ଯେତେବେଳେ କ୍ଷୀର ସହିତ ମିଶିଯିବ ତେବେ କ'ଣ ହେଇଯିବ? କ୍ଷୀର ହେଇଯିବ। ତେଣୁ ଆପଣଙ୍କ ରେଟ୍ ବଢ଼େଇବାକୁ ଚାହୁଁଛନ୍ତି ଯଦି, ତେବେ ସାଧୁ ସତ୍ସଙ୍ଗ କରନ୍ତୁ। କଥାରେ ଅଛି, କ୍ରିୟାକର୍ମ ନ ଲାଗଇ, ସାଧୁ ସଙ୍ଗ କଲେ ପାଇ। ଦୀକ୍ଷାତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ସାଧୁ ସଙ୍ଗ କଲେ କ'ଣ ପାଇବେ ଆଜ୍ଞା? ସାଧୁର ପ୍ରଥମ ନିୟମ ହେଉଛି ମୁଣ୍ଡିଆ ମାରିବାଟା ଆମଠୁ ଶିଖିବେ। ଆମର କର୍ମ ହେଉଛି, ଆପଣଙ୍କ ପିଲା ପଚାରିଲେ କହିବ, ଆଚ୍ଛା ବାପା, ଏ ଲୋକଟା କିଏ ନା କାହିଁକି ମୁଣ୍ଡିଆ ମାରୁଛି? ଆଜ୍ଞା, ଆମେ କାହିଁ ବୁଲିକି ମୁଣ୍ଡିଆ ମାରୁଛୁ କହିଲ? କାହିଁ ଆପଣମାନଙ୍କୁ ମୁଣ୍ଡିଆ ମାରୁଛୁ? ହଇଓ, ତମେ ଯାଉଛ ପଥରରେ ସିନ୍ଦୁର ମାରିକି ତା ଭିତରେ ଭଗବାନଙ୍କର ପ୍ରାଣକୁ ଖୋଜୁଛ। ବାପା ମାଙ୍କ ଦେହର ଶରୀରରେ ପ୍ରାଣ ଅଛି, ସିଏ ପ୍ରାଣ ସୃଷ୍ଟି କରିଛନ୍ତି, ତାଙ୍କୁ ଖୋଜିଲେ ପାଇବ ନାହିଁ। ତେଣୁ ପିତା ମାତା ବଡ଼ ଦେବତା, ଘର ବଡ଼ ଦେଉଳ, ଆଶୀର୍ବାଦ ପଞ୍ଚାମୃତ ଯେ ପାଅ ସଞ୍ଜ ସକାଳ। ଏ ମା, ତୋର ବାହାଘର ହେଇନାହିଁ, ତତେ ଭଲ ବର ମିଳିବ ମଧ୍ୟସ୍ଥି ଖୋଜିଲେ ନୁହଁ। ତୋ ବାପାକୁ ମୁଣ୍ଡିଆ ମାରିବୁ, ତୋ ବର ଦେଖିବୁ ତୋ ବାପା ଭଳିଆ କେୟାରିଂ ହବ। ତୋ ବାପାକୁ ଦେଇଥର ମୁଣ୍ଡିଆ ମାରିବୁ, ତୋ ବାପାର ଯେତିକି ରୋଜଗାର ତୋ ବରର ଦି ଡବଲ ରୋଜଗାର ପାଇବୁ। ତେଣୁ ବାପାକୁ ପିତାକୁ ମୁଣ୍ଡିଆ ମାରିଲେ ପତି ପାଇବେ। ପତି ଆଉ ପିତାକୁ ଯଦି ସମ୍ମାନ ଦେଲେ ପୁତ୍ର ଆପଣଙ୍କର ଅନୁମାନ ହେବ। ସେଥିପାଇଁ ଆପଣଙ୍କୁ ନିଜକୁ ଅଞ୍ଜନା ହେବାକୁ ପଡ଼ିବ। ଏ ସାଧୁ ସତସଙ୍ଗର ନିୟମ ହେଉଛି ଯେ ଆମେ ସମସ୍ତଙ୍କୁ ମୁଣ୍ଡିଆ ମାରିବା। ଯଦି ମୁଣ୍ଡିଆ ମାରିଲେ ଖରାପ ଜିନିଷ ବାହାରିବ, ଭଲ ଜିନିଷ ପଶିବ।